ପରଦିନ 30 ତାରିଖ ଦିନ
ଏ
ତଳକୁ ଇଏ କ'ଣ ବା ଇଏ କ'ଣ ବା?
ଆସିକି ଆମର ଆଇସୋଲେସନ୍ ଇଏରେ 1 ତାରିଖରୁ ଥିଲେ।
ଏ ନାଇଁ ବା, ସେ ହଲେଇ ଦଉଛନ୍ତି ମୋବାଇଲଟା। ସାଡ଼ୁ ଟିକେ ଦିଅ।
30 ତାରିଖରୁ ଆସିକି 30 ତାରିଖରୁ
ସିଧା ଏପଟେ ହଁ।
ବାବୁନି, ମୋବାଇଲଟା ଆଉ ଟିକେ ସାଡ଼ୁ ଦିଅ।
ଆସିକି 1 ତାରିଖ ଦିନ ଆମର ଆଇସୋଲେସନ୍ ୱାର୍ଡ଼ରେ ଥିଲେ।
ହଁ,
ଆଉ ଆଜି 3ଟା ବେଳେ ତାଙ୍କ ହଜବେଣ୍ଡ, ଯେଉଁ ଯିଏ ସ୍ୱାମୀଙ୍କର ଡେଥ୍ ହେଇଥିଲା।
ସପଟା ଟିକେ ତଳକୁ ଦିଅ, ମୁହଁ ଦେଖାଯାଉଛି।
ଏଇ ତାର ଆଇସୋଲେସନ୍ ୱାର୍ଡ଼ରେ ଡେଥ୍ ହେଇଥିଲା।
ହଁ।
କ'ଣ ହେଇଥିଲା ସାର୍?
କ'ଣ ହେଇଥିଲା ବେଦେ ଜଣାପଡ଼ୁନି। ସେ ତ ଥିଲେ, ତାର ଅବଜରଭେସନ୍ ଥିଲେ, କିନ୍ତୁ ସେମିତି ସେଇଟା ଡକ୍ଟର କହିବେ। ସେଇଟା ଆମେ ତାଙ୍କରି ଡେଥ୍ ହେବା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ତ୍ରୀ ସିଏ କୁଆଡ଼େ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ଆମ ଥାନାକୁ ଦିଆହେଇଛି।
ଭାଇନା, ଟିକେ ମୋବାଇଲଟା ତଳକୁ ଖସାଅ। ଆଗରେ କ'ଣ ମୋବାଇଲଟା ମାନସ, ତ ମୋବାଇଲଟା ତଳକୁ ଖସା।
ସେ ଅନୁସାରେ ଗୋଟେ କେସ୍ ହେଇକି ଇନକ୍ୱାରି ବର୍ତ୍ତମାନ ଇଏରେ ଅଛି। ଆମ ADM sir ଆସିଛନ୍ତି, ତା ଦେହରେ ପୁଣି ଆଡ଼ିସନାଲ୍ ତହସିଲଦାର।
କିଭଳି ଆତ୍ମହତ୍ୟା କରୁଛନ୍ତି? କ'ଣ ସୁଇସାଇଡାଲ ଆଟେମ୍ପ୍ଟ କରିଛନ୍ତି?
ସୁଇସାଇଡ଼୍ ବୋଧେ ଇଏ Hanging, suicide by hanging.
hanging.
ଜଗତସିଂପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ରହୁଥିବା ଜଣେ ପ୍ରବାସୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ବେକରେ ଲୁଗା ଗୁଡ଼ାଇ ଆତ୍ମହତ୍ୟା କରିଥିବା ପୁଲିସ ନିକଟରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଏରସମା ବ୍ଲକ କଟିଜଙ୍ଗା ଗାଁର ନିର୍ଲିପ୍ତ ଭୋଳ ଓ ତାଙ୍କ ସ୍ତ୍ରୀ ସୁଭଦ୍ରା ସ୍ୱାଇଁ ତେଲେଙ୍ଗାନାରେ ରହୁଥିଲେ। ତେବେ ଉଭୟେ ସେଠାରୁ ଫେରିବା ପରେ ଜଗତସିଂପୁର SVM କଲେଜରେ ନାମ ପଞ୍ଜୀକରଣ କରି ସେଠାରେ ତାଙ୍କର ସ୍ୱାବ୍ ଦେଇଥିଲେ। ତେଣୁ ଏମାନଙ୍କୁ କଲେଜ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ମାତ୍ର ବିଳମ୍ବିତ ରାତିରେ ସ୍ୱାମୀ ନିର୍ଲିପ୍ତ ଭୋଳଙ୍କର ଦେହ ଖରାପ ହେବାରୁ ତାଙ୍କୁ ରାତାରାତି ଜଗତସିଂପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ପରଦିନ ମଧ୍ୟାହ୍ନରେ ତାଙ୍କ ଛାତିରେ ସେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ସ୍ତ୍ରୀ ଆଇସୋଲେସନ ୱାର୍ଡ ଭିତରୁ ସ୍ୱାମୀଙ୍କର କ'ଣ ହେଇଯାଉଛି, ଶୀଘ୍ର ଆସ ବୋଲି ଯେତେ ଚିତ୍କାର କରିଥିଲେ ବି କେହି ଆସିନଥିଲେ। ତେଣୁ ଦୀର୍ଘ ସମୟ ପରେ ସ୍ୱାମୀ ନିର୍ଲିପ୍ତ ଭୋଳଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ତ୍ରୀ ସ୍ୱାମୀର ମୃତ୍ୟୁକୁ ଦେଖି ସେହି ଘର ଭିତରେ ବାଡ଼େଇ ପିଟି ହୋଇ ନିଜ ହାତକୁ ଏକ ଧାରୁଆ ଅସ୍ତ୍ରରେ କାଟି ପକାଇଥିଲେ। ତେବେ ଏହା ଶୁଣି ଷ୍ଟାଫ୍ ନର୍ସମାନେ ଆସିଥିଲେ ମଧ୍ୟ ସେ ସେମାନଙ୍କୁ ଧକ୍କା ମାରି ରୁମ୍ରୁ ବିଦା କରିଦେଇଥିଲେ ଓ ନିଜ ବେକରେ ଲୁଗା ଗୁଡ଼ାଇ ସେହି ଆଇସୋଲେସନ ୱାର୍ଡରେ ହିଁ ଆତ୍ମହତ୍ୟା କରିଥିଲେ।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାଲି ରାତି 11ଟା 7ରେ ଆସି ଆଡ଼ମିସନ୍ ହେଇଥିଲେ ଆଇସୋଲେସନ୍ ୱାର୍ଡ଼ରେ।
ସାର୍, ଟିକେ ଆଡ଼କୁ ନା, ସାର୍, ସିଧା ଟିକେ ଆଡ଼କୁ। ସାର୍, ଏପଟକୁ ନା ଟିକେ।
ହୁଁ।
ତାପରେ ସେମାନେ କ'ଣ କରିଛନ୍ତି, ତାଙ୍କ ସ୍ୱାମୀ ଆଜି ଥଣ୍ଡା କାଶ ଥିଲେ, ଆଡ଼ମିସନ୍ ହେଇଥିଲେ। ତା ସ୍ୱାମୀ ଆସିକି କ'ଣ କଲା ନା 2ଟା 45 ସୁଦ୍ଧା ହାର୍ଟ ଆଟାକ୍ରେ ମରିଗଲା।
ସାର୍, ସିଧା ଏପଟ ଟିକେ।
କାରଣ ଯେହେତୁ କୋଭିଡ଼ ନେଗେଟିଭ୍, ଆମେ କୋଭିଡ଼ ପାଇଁ ପଠେଇଥିଲୁ, କୋଭିଡ଼ ନେଗେଟିଭ୍ ଅଛି।
ବାଇଟ୍ ନେଉଛି, ବାଇଟ୍ ଗୋଟେ ନେଉଛି,
ଇଏ ଯାଇଥିଲେ, ହାର୍ଟ ଆଟାକ୍ ମରିଗଲା ପରେ ସିଏ ତା ମିସେସ୍ ଚାହିଁଲେ ସବୁବେଳେ ମୁଁ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଥିଲା।
ବାଇଟ୍ ନେଉଛି, କଲ୍ କରୁଛି ଆପଣଙ୍କୁ।
ଆସିଲା ପରେ ଆମ ଷ୍ଟାଫ୍ ମାନେ ବହୁତ ଜଗିଲେ। ପୋଲିସ, ଲେଡ଼ି ପୋଲିସ ଦୁଇ ଜଣ ଅଛନ୍ତି, ଆମ ଷ୍ଟାଫ୍ ଦୁଇ ଜଣ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସମସ୍ତେ ଅଛନ୍ତି। ତାପରେ ଆମ ନିଜେ ନିଜେ ସେ ହାତକୁ କାଟିଲା ପରେ ବ୍ଲେଡ଼ କୋଉଠି ରଖିଥିଲେ। ବ୍ଲେଡ଼ କାଟି ସାରିଲା ପରେ ଆମ ଷ୍ଟାଫ୍ ଯାଇ ଷ୍ଟିଚ୍ କଲେ, ଡ୍ରେସିଂ କଲେ। ଡ୍ରେସିଂ କଲା ପରେ ସିଏ ଆମେ କ'ଣ କରୁଛି, ସୁଯୋଗ ଦେଖିକି ସିଏ କ'ଣ କଲା ନା ଆମ ଷ୍ଟାଫ୍ମାନଙ୍କୁ, ଦୁଇ ଜଣ ଷ୍ଟାଫ୍ ନର୍ସକୁ ହାତରେ ତାଙ୍କ ଜଣଙ୍କ ଗ୍ଲୋଭ୍ସ ବ୍ଲେଡ଼ କାଟିଦେଲା ଆଉ ତାକୁ ବିଦା କରିଦେଲା, ବିଦା ତଣ୍ଟିଆ ମାରି ବିଦା କରିଦେଲା।
ଆଜ୍ଞା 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 ଆଜ୍ଞା।
ସିକ୍ୟୁରିଟି ବେକ ଚିପି ତାକୁ ବିଦା କରିଦେଲା।
ହଁ ହଁ
କରିଦେଲା ପରେ ସେ ସାଙ୍ଗେ ସାଙ୍ଗେ ହୁକ ଲଗେଇଦେଲା।
ହଁ, ମୁଁ ଗୋଟେ ବାଇଟ୍ ନେଉଛି, ଆପଣଙ୍କୁ କଲ୍ କରୁଛି।
ହୁକ ଲଗେଇ ସାରିଲା ପରେ ତାପରେ ସିଏ ଯେତେବେଳେ ସେ ତାପରେ ସେ ନେଇ ଆଟେମ୍ପ ହେଇଯାଇଛି, ହ୍ୟାଙ୍ଗିଂ କରିଦେଇଛି। କଲା ପରେ ଇଏ କବାଟ ଧଡ଼ ଧଡ଼ କରି ବାଡ଼େଇ ଖୋଲିଲା ପରେ ସିଏ ଆଉ ମୃତ୍ୟୁ ହେଇଯାଇଛି।
ହୁଁ। ସେମାନେ ସାର୍ କୋଉଠୁ ଆସିଥିଲେ? କୋଉଠି ପ୍ରବାସୀ, କୋଉଠୁ, କୋଉ ରାଜ୍ୟରୁ ଆସିଥିଲେ ସେମାନେ?
ସେ ଏରସମା କଟିଜଙ୍ଗର ଆସିଥିଲେ।
ହୁଁ।
ତାଙ୍କ ଘର ହେଉଛି ସେ ହାଇଦ୍ରାବାଦର ରହିଛନ୍ତି, ହାଇଦ୍ରାବାଦ ଆସି।
ତେଲେଙ୍ଗାନା।
ତ ସ୍ୱାମୀଙ୍କ ରିପୋର୍ଟ କ'ଣ ବାହାରିଛି?
ନେଗେଟିଭ୍ ଆସି, କୋଭିଡ଼ ନେଗେଟିଭ୍।
ନେଗେଟିଭ୍ ବାହାରିଛି।
ସ୍ତ୍ରୀ ରିପୋର୍ଟ କିଛି ଆସିନାହିଁ?
ନା, ସ୍ତ୍ରୀ ରିପୋର୍ଟ ଆସି, ସ୍ତ୍ରୀ ରିପୋର୍ଟ ଯାଇଛି। କିନ୍ତୁ ସ୍ତ୍ରୀର କିଛି ତ ନଥିଲା, ଜଷ୍ଟ ଟିକେ ଥଣ୍ଡା ଥିଲା। ସେ ତାଙ୍କୁ ଆଟେମ୍ପ କଲା, ମର୍ଡ଼ର।
ତ ସେ ହାତ ଯେତେବେଳେ କାଟିଲେ ତାଙ୍କୁ କୋଉଠି ଆଡମିସନ୍ ଆଉ କରାହେଇଥିଲା, ଟ୍ରିଟମେଣ୍ଟ?
ନାଇଁ, ଅଳ୍ପ ଟିକେ ହାତ କାଟିଛନ୍ତି, ତାଙ୍କୁ ଡ୍ରେସିଂ କରାଯାଇଛି। ଆମ ଷ୍ଟାଫ୍ ନେଇ ଡ୍ରେସିଂ କରିଦେଇ ଟିଟି ମଧ୍ୟ ଦେଇଛନ୍ତି।
ହୁଁ।
ହଁ, ଟିଟି ଦେଇଛନ୍ତି।
କେତେବେଳେ ଘଟଣା ଏଇଟା, ଟାଇମ୍?
ଏଇଟା ଆମ 2ଟା 45 ମଲା ପରେ 3:30 4ଟା ଭିତରେ ହେଇଛି।
ହାତ କାଟିଥିଲେ, ଟ୍ରିଟମେଣ୍ଟ କରୁଥିଲେ କୋଉଠି?
Okay, thank.
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।